ଇଏ ନା, ଇଏ ଶଳା ମଶା ବସେଇ ଦେବେନି, କରିବୁ କ'ଣ? ଇଏ କାଇଁ ଆଜି କିଏ ଦେଖାଉନାହାନ୍ତି? ଏ ରାତି ଆସିକି 11ଟା ବାଜିଲାଣି, କାଇଁ ମୋତେ ଗୋଟେ ଇଲେକ୍ସନର ଗରମ କିଛି ଜଣାପଡ଼ୁନି। ଏ ରାତି ପାଇଁ ଇଲେକ୍ସନ, ଶଳା ଝିଅ ବାହାଘର ଭଳିଆ ହେବା କଥା। ଇଏ କାଇଁ କାହାରି ଦେଖା ଦର୍ଶନ ନାହିଁ, ମୁଁ କିଛି ବୁଝିପାରୁନି କ'ଣ। ତାପରେ ଏ ଶଳା ମଶା ବି, ମଶା ଏମିତି ହଇରାଣ କରୁଛନ୍ତି। ଏ ଟାଇଟନ ଧାନ କେନାଲ ପାଣି ଛାଡ଼ି ଦେଇଛି, ଶଳା ମଶା ପ୍ରବଳ। ତାପରେ ଅଲଗା ବର୍ଷ ଇଲେକ୍ସନରେ ଯାଇ ଯେମିତି ହେଉଥିଲା ରୋଜଗାର 5, 3, 7,000, 8,000 ପର୍ଯ୍ୟନ୍ତ ମୁଁ ରୋଜଗାର କରୁଛି। ଏ ବର୍ଷ ଜମା ଫଳିବ ନା କ'ଣ ମୋତେ ଲାଗୁଛି କାଇଁ। ତାପରେ ଯାଇ ଫଳତା ଇଏ ସା ଠିଆ ହେଇଛନ୍ତି ଯେଉଁ କ୍ୟାଣ୍ଡିଡେଟ୍, ସିଏ କ୍ୟାଣ୍ଡିଡେଟଙ୍କର ଷ୍ଟାଣ୍ଡାର୍ଡ଼ ସେଇଆ। ସିଏ କ'ଣ ତାଙ୍କର ହାର କ'ଣ, ଜିତି କ'ଣ, ପଇସା କ'ଣ, କଥା କ'ଣ ସେ ଜାଣିଛନ୍ତି। କାହିଁ ରାଜନୀତି କଲେଣି, ରାଜନୀତି ଇଏ ନୂଆ ଓହ୍ଲେଇଛନ୍ତି, ଇଏ ରାଧା ପଣ୍ଡା ପୁଅ ଭଳିଆ। ଇଏ ସେଟା ସେଇ ଯାଇକି ଇଏ କ'ଣ ଗୋଟେ କମ୍ପ୍ୟୁଟର ଚଲାଉଥିଲା, ସିଏ ଗୋଟେ କିଏ ତାକୁ ଶିଖେଇ ଦେଲା, ସିଏ ଠିଆ ହେଇଛି ସରପଞ୍ଚ ଇଲେକ୍ସନରେ। ଆ କ'ଣ କହିବୁ ସରପଞ୍ଚ ଇଲେକ୍ସନ? ତୁ ସେଠି କମ୍ପ୍ୟୁଟର ଚଲେଇବା ଲୋକ, ତତେ କିଏ ବୁଦ୍ଧି ଦେଲା, ତୁ ଆସିକି ଇଲେକ୍ସନରେ ଠିଆ ହେଇଛୁ ସରପଞ୍ଚ ଇଲେକ୍ସନରେ। ତାପରେ ଯାଇ କ'ଣ କିଛି ଦିନ କବାଡ଼ିଆ ଦୋକାନ କଲା, ଏବେ କ'ଣ ଗୋଟେ ଗ୍ରୋସରୀ ଦୋକାନ କରିବୁ କହୁଛି। ସରପଞ୍ଚ ଇଲେକ୍ସନ ତତେ କିଏ ଭୋଟ ଦେବ? ତାପରେ ଏଟା 13 ଘର ଗଳିକି 2 3ଟା ଜନାକାରୀ କେସରେ ଧରା ପଡ଼ିକି ଯାଇକି ଥାନାରେ ଯେଉଁ ଭୁଲ କାଇଲି ମାଗିକି ଯାଇଛି, ସିଏ ଠିଆ ହେଇଛି ସରପଞ୍ଚ। କ'ଣ କରିବୁ? ଆଉ ସିଏ କ'ଣ ସରପଞ୍ଚ କ'ଣ, ଇଏ କ'ଣ ଜାଣିବ ରେ? କିଏ ଗୋଟେ ଗଲା ନା କ'ଣ? ନା, ମୁଁ ଯାହା ଭାବୁଛି ସେୟା ନୁହଁ, ଇଏ ଦାସର ବୋଉ ପିସାବ କରିବାକୁ ଉଠିଥିଲା ବୋଧେ, ଆଉ ସେଇ ଗଲା। ଆଉ ହଁ ନା, ଇଏ ଅଲଗା ଆସିବା ଲୋକ, ସିଏ ଅଲଗା ଜଣା ପଡ଼ିବେ। ଆଉ ସିଏ କ'ଣ ହବ? ତା ବାଦେ ଇଏ ଯେଉଁ ଇଏ ଟୋକାଟା ତ ଆସିବା କଥା ଅଣାକାର, ତାର କାହିଁ ଦେଖା ନାହିଁ। ହଁ, ହେଟା କଣ୍ଟ୍ରାକ୍ଟରି କରୁଥିଲା, କଣ୍ଟ୍ରାକ୍ଟରି କରୁ କରୁ କ'ଣ 11ଟା ବାଲିରେ ଗୋଟାଏ ସିମେଣ୍ଟ ଦେଇକି ରାସ୍ତା କାମ କରୁଥିଲା। କଲା ପରେ ସେ ରାସ୍ତା ଫାଟିଗଲା, ସେ ବିଲ୍ ଫିଲ୍ ପାଇଲାନି। ଏଇରେ କ'ଣ 2 4ଟା କାମ ଯେତେବେଳେ ଲସ୍ ଫସ୍ ହେଲା, ତାପରେ ବୁଲି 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 ମୁଣ୍ଡ ବୁଲା ସବୁବେଳେ ଭଳିଆ ହେଉଥିଲା, ଯାଇକି ସେ ମନ୍ତ୍ରୀ ପାଖରେ ନୁଙ୍ଗୁ ନୁଙ୍ଗୁ ହେଇକି ଏଥର କ'ଣ ଗୋଟେ କରିଦେଇଛି, ଇଲେକ୍ସନରେ ସେ ଠିଆ ହେବ ସରପଞ୍ଚରେ। ଆମର ତ ସରକାର ଭୁଲ କରିଛି, କରିବୁ କ'ଣ? ଇଲେକ୍ସନରେ ଠିଆ ହେବ। ବେ ସିଏ ତୁ କିଏ, ଇଲେକ୍ସନ କିଏ, ସରପଞ୍ଚ କିଏ, ସେବା କିଏ, ତମେ ଏଟା କ'ଣ ଜାଣିଛ? ଆଉ ସେ ଏବେ ଗୋଟେ କ'ଣ ବାହାରିଛି, ସେ ସ୍ୱାଧୀନରେ ଠିଆ ହେଇଛି ନିରଞ୍ଜନ ସାରେ। ଇଏ ତମେ ମାଷ୍ଟର ଥିଲ, ତମେ ରିଟାୟାର୍ଡ ହେଇଗଲା ପରେ ତମର ଗୋଟେ କ'ଣ ଏମିତି ଜି ଉଠିଲା, ତମେ ଇଲେକ୍ସନ ଲଢ଼ିବ। ତମେ ପା ସବୁବେଳେ ସଦାବେଳେ ବସିକି ସେ ବୁଲୁ ପାଡ଼ି ଦୋକାନ ଟଙ୍ଗର ଟଙ୍ଗର ବାଦାମ, ଶୁଖିଲା ବାଦାମ ଦୁଇଟା ପାଟିରେ ପକାଉଥିଲ। ତମେ କେତେ ଜାଣିଛି ବା ମୁଁ? ତମେ ରାଜନୀତି ଖାଲି ଗପ ପ୍ରବଳ ତମର। ହଁ, ଇଲେକ୍ସନ ଆଗ ଦିନ ଖେଳ ହୁଏ, ଏକଥା ଜାଣିବା ଦରକାର ନା। ଆଉ ନ ଜାଣିକି ଖାଲି ଇଲେକ୍ସନ ଠିଆ ହବ। ଆମେ ଏଇଠି କ'ଣ ଭକୁଲୁ? ଆମେ ଭୋଟର ଯିଏ ଭକୁଲୁ? ହଁ, ଏଇଟା ଗୋଟେ ଅତି କଥା ନା? ଗୋଟେ ରାତି ପାଇଁ ଇଲେକ୍ସନ, ତମର ଗୋଟେ କାହାରି ଦେଖା ଦର୍ଶନ ନାହିଁ। ମୁଁ ଗୋଟେ ଏଠି ରାତି 11:30 ଆସିଗଲାଣି, ମଶା ବାଡ଼ଉଛି, ମୁଁ କାହାରି ଦେଖା ନାହିଁ ତମ। ଏଇଟା ଗୋଟେ ବିବେକ ନାହିଁ ତମର। ତମେ କ'ଣ ସେ ପ୍ରାର୍ଥୀ ହବ? ହଁ ହଁ, ମାଲ ମାଲ ଦବ, ଭୋଟ ନବ, ସିଧା କଥା ତ। ଏ ର ର।
ମୋର ଝିଅ ରେ ମକର, ମୋର ଝିଅ।
ଭାଇ, ଆପଣ ଚିହ୍ନି ପାରୁନାହାନ୍ତି ମତେ? ମୁଁ ବା ଏଇଠି ଇଲେକ୍ସନରେ ଠିଆ ହେଇଛି।
ଓହୋ, ତୁ ଠିଆ ହେଇଥିଲୁ?
ହଁ।
ଆଉ ତୁ ଜମା ଆସିନୁ ପଚାର ଫଚାରରେ, ମୁଁ ଆଉ ଲକ୍ଷ୍ୟ କରିବି କେମିତି? ମୁଁ ଭାବିଲି ତୋ ବାପ ଠିଆ ହେଇଛି।
ନାଇଁ।
ହଁ, ମୁଁ ତାକୁ ତୁ ତୋରି କହିବା ଅନୁସାରେ ତୁ ଯାହା କହିଥିଲୁ ସେଇ ଅନୁସାରେ କାମ ହେଲା। ମୁଁ ସେଇଥିପାଇଁ କହିଲି ଆଗ ଚାଲ, ଦାଦିକି ପ୍ରଣାମ କରିକି ଆସିବୁ।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଇଆଡ଼େ ଘୁଞ୍ଚାନି ଘୁଞ୍ଚାନି ଘୁଞ୍ଚା। ତୁ ଠିଆ ହେଇଛୁ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ। ନା, ଭଲ ଭଲ, ତୋରି ଭଳିଆ ଛୁଆ ଠିଆ ହେଲେ ଦେଶ ଆଗକୁ ଯିବ। ତୋ ଭଳିଆ ଛୁଆ ସବୁ ଆଗକୁ ବାହାରିବ, ତୋ ସବୁ ଟୋକା ୟଙ୍ଗ।
ଭାଇ, ମୁଁ ଚେଷ୍ଟା କରୁଛି ନା।
ଆରେ ଭାଇ ନୁହଁ ରେ, ତୋ ବାପ ମତେ ଡାକୁଛି କ'ଣ, ତୁ ମତେ ଦାଦି ଡାକୁଛୁ ନା? ଦାଦି ଦାଦି।
ଦାଦି, ସେ କଥା କଣ କି ଦାଦି, ଏଇ ଯୋଉ ଇଲେକ୍ସନ ଟାଇମରେ ଯୋଉ ବହୁତ ବ୍ୟସ୍ତ ନା, ଧର ଆମେ ଧର ଗୋଟେ ଧର ମାନେ ଅଧାଳିଆ ଲୋକକୁ ଯଦି ମଉସା ଡାକିଦବୁ, ସେ ଏଡ ବଡ ମୁହଁ କରୁଛନ୍ତି, ବାଧ୍ୟ ହେଇକି।
ହଁ, ସିଏ ବି ଗୋଟେ ଭଲ ପଏଣ୍ଟ କହିଲା, ବୁଝିଲ ନା ଭାଇ? ଇଏ ଭଲ ପଏଣ୍ଟ କହୁଛି। ଇଏ ଇଲେକ୍ସନ ହାୱାର ତମେ ଯଦି କାହାକୁ ମଉସା ଲୋକଟାକୁ ତମେ ଯଦି ଭାଇ ଭଳି ଡାକିଦେଲ, ସେ ଖୁସି ହେଇଯାଉଛି।
ସେ ଖୁସି ହେଇଯିବ।
କିନ୍ତୁ ମଉସାକୁ ମଉସା ଡାକିଲେ ସେ ଖେଳ ସରିଗଲା। ସେଇ ହିସାବରେ ତ ଭାଇ ଡାକିଲି। ନା ନା, ମୁଁ ସେ ଟାଇପର ନୁହଁ।
ସିଏ ତୋ ସମ୍ପର୍କ କଥା ଜାଣିଲେ ସେ ଭାବୁଛି ସମସ୍ତେ ସାଧାରଣ ଲୋକ ଭଳିଆ।
ଆଚ୍ଛା ହଉ ନା, ତମେ ତ ଠିଆ ହେବେ ରାତି 11:30 ବେଳେ ମୋ ଘରକୁ କାହିଁକି ଯାଇଛ? କ'ଣ?
ଝିଅ ଏପଟକୁ ଆଏ।
ବାପା।
ମକର, ଏଇଠିକି ବସୁ। ବସୁ।
ଭାଇ, ଦାଦି ବସୁ ନା।
ସେ କଥା କଣ କଲି? ତୋ ଝିଅ ରେବ କଣ ପଢୁଛି କହୁଥିଲୁ?
ରେବ କଥା କ'ଣ କହିବି, ରେବ ପା ଏଥର ମେଟ୍ରିକ ପରୀକ୍ଷା ଦେଇଛି, +2 ହବ ଏଥର ଆଉ।
ଏଇ ଗାଁ ସ୍କୁଲରେ ପଢୁ ତ ଆଉ କଣ?
ହଁ।
ହେ?
ହଁ।
ମୁଁ ତାକୁ ନେଇକି ରେସିଡେନ୍ସିଆଲ ପଢେଇବି।
ଆରେ ନା, ମୋ ପଇସା କାଇଁ ଏତେ ମୁଁ ପଢେଇବି ତାକୁ?
ସେ ଦାୟିତ୍ୱ ମୋର।
ଆଁ?
ତୋ ଝିଅ କି ମୋ ଝିଅ କି?
ଆଚ୍ଛା।
ଦାଦା, ଆପଣ ଅଯଥାରେ ଚିନ୍ତା କରୁଛନ୍ତି।
ଆଁ?
ଆପଣ ଜମାରୁ ବି ଟେନସନ ନିଅନ୍ତୁନି, ଝିଅ ଦାୟିତ୍ୱ ଆମର। ଆପଣଙ୍କ ଝିଅ ଝିଅ କିଏ, ଆମ ଝିଅ କିଏ? ଖାଲି ଆପଣ
ଶୁଣ, ମୁଁ ତାକୁ ସାଇନ୍ସ ପଢେଇବି।
ଆଁ?
ସାଇନ୍ସ।
ନା, ସିଏ ପାରିବନି ଖାଲି ସାଇନ୍ସ।
ପାରିବନି କଣ? 2ଟା ବର୍ଷ ତ ଆଉ।
ଆଁ?
2ଟା ବର୍ଷ, ତାପରେ ତାକୁ ନର୍ସିଂରେ ପୁରେଇ ଦେବି ଆଉ ନର୍ସିଂରେ ପୁରେଇ ଦେବି। ନହେଲେ ଯଦି ତୋର ଗୋଟିଏ ଝିଅ ଯଦି ଦୂରକୁ ଛାଡ଼ିବାକୁ, ଭୋଟ ପଠେଇବାକୁ ମନ କଷ୍ଟ ହବ, ଆମରି ବ୍ଲକରେ ମୁଁ ତାକୁ ଲାପଟପ୍ ଧରିକି ବସେଇଦେବି, ଆକାଉଣ୍ଟରେ ରହିଯିବ।
ଏ ଯୋଉ ହିସାବ ପତ୍ର କରିବ।
15-17 ହଜାର।
ବରଂ ସେଟା ହେଲେ ଭଲ।
15
ଏଇଠି ମୋରି ଆଖ୍ୟା କର, ହିସାବ ପତ୍ର କରିବ।
ହଁ, ବାସ୍ ବାସ୍, ସେ ଦାୟିତ୍ୱ ମୋର, ମୁଁ କଥା ଦେଲି।
ଦାଦା, ତମେ ଇନ୍ଦିରାବାସ ପାଇଛ ଟି?
ହଁ? ଇନ୍ଦିରାବାସ ଆଉ କିଏ ଦେଲା ମତେ ଆଉ?
ସେ
ସେ ଯାହା ସେ ମିଳିଥିଲା ମୋ ବାପା ବେଳୁ ଗୋଟେ, ସେ ତାକୁ ଉଠେଇ ଦେଇଛି, ନିମିଟାଲ ପତନ ବନ୍ଦ ପକେଇ ଦେଇଛି। ଆଜିକି ହେଇଗଲା କେତେ ବର୍ଷ, ପାଖାପାଖି 18 ବର୍ଷ ହେଇଗଲା। ଆଉ ତାପରେ ପଇସା ପତ୍ର ହେଲା ନାହିଁ ନା, ମୁଁ କିଛି କରିପାରୁନି।
ଦାଦା, ପଇସା ପତ୍ର କଥା ଆପଣ ଜମା ଆପଣ ଜମା ଚିନ୍ତା କରନ୍ତୁନି।
ସେ ରଡ ସବୁ ଭାଙ୍ଗିଲାଣି ବା।
ଯୋ ଗେୟା ଗେୟା ଜଷ୍ଟ ଆମେ ଖାଲି ଜିତି ଯାଉ, ଆପଣ ଜମା ଘର କଥା ଚିନ୍ତା କରନ୍ତୁନି। ମୁଁ ବରଂ ହାତରୁ ପଇସା ଖର୍ଚ୍ଚ କରି ଘରୁ ଆହୁରି କରିଦେବି।
ଖୁଡ଼ି ନାଁରେ କରିଦେବେ।
ଖୁଡ଼ି ନାଁରେ
ହଁ, ସେଇଆ ସେଇଆ। ନା, ସେ ଯୋଉଟା ଭାଇ କହୁଛି ଠିକ କଥା, କାହିଁକି ନା ଏଟା ମୋ ନାଁରେ ଅଛି ତ ଖୁଡ଼ି ନାଁରେ ଯଦି କରିଦେବୁ ସେଟା ସୁବିଧା।
ଖୁଡ଼ି ନାଁରେ ହବ, ଆପଣଙ୍କର ଘର ହବ, ଆପଣଙ୍କ ଲାଟିନ୍ ଅଛି ତ?
ଲାଟିନ୍, ହଁ, ଲାଟିନ୍ ପାଇଛି।
ପାଇଛ ତ?
ପାଇଛି, ଲାଟିନ୍ ପାଇଛି ଯେ, କିନ୍ତୁ ଟିକେ ସୁବିଧା ହଉନି ମତେ।
ଅସୁବିଧା ଯାହା ହଉଛି
ସୁବିଧା ହଉନି ମାନେ ଲାଟିନ୍ଟା ଟିକେ ଛୋଟ ହଉଛି।
କାହିଁକିନା ତମକୁ ନେଇ ଆମେ ବଞ୍ଚୁଛୁ, ଆମକୁ ନେଇ ଆପଣ ବଞ୍ଚୁନାହାନ୍ତି, ତମକୁ ନେଇ ଆମେ ବଞ୍ଚୁଛୁ। ଆପଣଙ୍କର ଯାହା ଅସୁବିଧା ସୁବିଧା ଆପଣ ଆମକୁ କହିବେ, କାରଣ ଝିଅ ଭାବି ନିଜର ଭାବି କହିବେ। ଖାଲି ମୁଁ ଥରେ ଜିତି ଯାଇ ଆପଣ ବିଶ୍ୱାସ କରିବେନି ଦାଦା, ମୁଁ ଆପଣଙ୍କୁ କୋଉଠି ବାପାଙ୍କ ଭଳିଆ ରଖିବି। ମୋ ବାପାଙ୍କୁ ଯେମିତି ରଖିଛି, ମୁଁ ଆପଣଙ୍କୁ ସେମିତି ରଖିବି।
ନା, ସେଟା ତ ସେ ଭରସା ମୋର ଅଛି ଯେ, କିନ୍ତୁ ଘଟଣା ହଉଛି ପେଟ ପାଟଣା କଥା ନା ସବୁ।
ସେଟା ମୁଁ ବୁଝିବିନି।
ନା, ନା।
ତୁ କହୁନୁ।
ନା।
ମକର, ତୁ କହୁନୁ, ମୁହଁ ଖୋଲି କହୁନୁ, ବର୍ତ୍ତମାନ ତୋର କେତେ ଦରକାର କହ।
ନା ନା, ସିଏ ମୁଁ ତ ଦରକାର କହିବି, ମୋର ତ ଢେର ଦରକାର, ସେଟା କ'ଣ କହିହବ?
ଖାଲି କ'ଣ ଆମେ ଜିତିଲେ ଦାଦା ଖାଉଛୁ? ତମେ ଯୋଉ ଭାବୁଛ ଆମେ ଖାଉଛୁ, ଆମେ କ'ଣ ଖାଉଛୁ? ଆରେ ତମେ ବି କିଛି ଖାଇବ, ସେ ବ୍ୟବସ୍ଥା କରିଦିଆଯିବ। ଆପଣ ବ୍ୟସ୍ତ ହଉଛନ୍ତି କାହିଁକି?
ମକର, ମନେ ରଖ, ଆମ ଯୋଉ ନାଳି ପଇଡ଼ ତଳକୁ ଠେକି ଠେକି ଚିହ୍ନ ଅଛି, କଳସ ଚିହ୍ନ, ସେଥିରେ ବାଡ଼େଇବୁନି। ବଳିଆ ବଳିଆ।
ହେତେ କଳସ ନୁହେଁ ଆଉ ହେଟା। ତମେ ତ ଇଲେକ୍ସନ ଠିଆ ହେଇଛ, କୋଉ ଚିହ୍ନ ତମେ? ଏଟା ବା ନାଉ ଚିହ୍ନ।
ହଁ ସେ
ତମର ନାଳି ପଇଡ଼ ତଳକୁ ନାଉ ଚିହ୍ନ। ମୁଁ କ'ଣ ଭୋଟରଟି? ମୁଁ କ'ଣ ବୋକା?
ବାପା।
ମୁଁ ସବୁ ଦେଖୁନାହିଁ ଚିତ୍ର। ରାତି ପାଇଲେ ଭୋଟ, ଏଟା ନାଉ ଚିହ୍ନ।
ହଉ ହେଲା।
ହଁ?
ନାଉର ବାଡ଼େଇବୁନି।
କିନ୍ତୁ ନାଉ ପ୍ରତି ମୋର ଆଗ୍ରହ ପ୍ରବଳ। ବିଶ୍ୱାସ କର ଭାଇ, ନାଉ ଗୋଟେ ଜିନିଷ ଏମିତି, ତାକୁ ଦେଖିଦେଲା ମାନେ ମୋର ପେଟରୁ ନାଳ। ମୁଁ ଭାରି ଆଗ୍ରହ ନାଉ।
ମୁଁ ନାଉ ଆଣିକି ଦେବି।
ନା, ତାପରେ ଏଇ ଯୋଉ ଢିଙ୍କିଆ ନାଉ ମୋର ପସନ୍ଦ ନୁହଁ। ମୋର ଏଇ ଯୋଉ ସାଇଜ ନାଉଟା, ଏଟା କଣ କହନ୍ତି, ସେଟା ଗୋଟେ କି ନାଉ କହନ୍ତି?
ହଁ।
ପାଣି କଖାରୁ ନୁହଁ।
ହଁ, ନା, ପାଣି ତୁ ବୁଝିଲା ଝିଅ।
ନାଉ ମୂଲ୍ୟାଞ୍ଚ ଛଦାବା।
ସେଗୁଡାକ ଦାଦା ପାଟିକୁ ଖରାପ, ପେଟକୁ ବି ଖରାପ। ଆପଣ ନିଜେ ଚିନ୍ତା କରନ୍ତୁ, ପଇଡ଼ ଶୁଭ, ଆପଣ ପିଇଦେବେ ପେଟ ଥଣ୍ଡା, ନାଳି ଖାଇଦେବେ ପେଟ ଥଣ୍ଡା।
ଆଶା ନେଇକି ଦେଶ ସେବା କରିବା ପାଇଁ ତୋ କଥା ଅବସରରେ ମୁଁ ଝିଅ ଉଠିଆ କରୁଛି। ସେ ଯୋଉ ବଳିଆ ଠିଆ ହେଇଛି, ତା କଥା ତୁ ଜାଣିଛୁ, ତା ପୂର୍ବ ପୁରୁଷଠୁ ଆରମ୍ଭ କରିକି ତା ଚରିତ୍ର ଯାହା ଜାଣିଛୁ। ସିଏ ଦେଶ କିଏ, ସିଏ କିଏ? ସିଏ ଯଦି ଭୋଟରେ ଆସେ, ସେ ଗଲା, ଦେଶ ଗଲା, ସବୁ ଗଲା। ତମେ ମାନେ ଟିକେ ସତର୍କ ନହେଲେ ଦେଶ ଭାସିଯିବ।
କହୁଛନ୍ତି ତମେ
ହଁ, ମୁଁ ଆଣିଛି ବା, ତ ଆଣିଛି।
ସେ ତ ଅସୁସ୍ଥ।
ହଁ, ଶୁଣୁ କଣ କର।
ଦାଦା।
ଅଛି ତ କଣ?
ନା।
ହଁ।
ନା, ପୋଷେଇବନି, ନା, ପୋଷେଇବନି।
ଏଟା ପ୍ରାରମ୍ଭିକ।
ନା।
ଆମେ ଜିତିଗଲେ ଆପଣଙ୍କର ସବୁ ସୁବିଧା କରିଦେବୁ।
ନା, ବର୍ତ୍ତମାନ ରେଟ୍ ଯାହା ହେଲାଣି, ତମେ ଆଉ ଭୋଟର ଏତେ କମରେ କିଣିଲେ କେମିତି ହବ?
ଦାଦା, ଆପଣ ଭାବୁଥିବେ ଆମର ଏଥିରେ କିଛି ଲାଭ ହଉଛି। ଦାଦା, ଆମର କିଛି ଲାଭ ନାହିଁ। ଆପଣ ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବଞ୍ଚିଲେ ଆପଣ ବଞ୍ଚିବେ। ମୁଁ ଖାଲି ଦାଦା ଥରେ ଜିତି ଯାଇ ଆପଣଙ୍କର କିଛି ଅସୁବିଧା ହବନି।
ହଁ, ମୁଁ ବୁଝୁଛି ଯେ, କିନ୍ତୁ ଘଟଣାଟା
ଦାଦା।
କେତେ ଦେଲେ ବୋଲ? ଅତି କଥା ଗୁଡ଼ା ଗୋଟେ ତୋର।
ହଉ ହଉ।
ଘର କଥା ଆପଣ।
ହଉ।
ହଉ ବାବା, ଦିଅ।
କଣ କଣ କରେ ଏଠି?
ହେଇଗଲା, ହେଇଗଲା।
ଶୁଣ, ଗୋଟେ ବେପାର ବଟା ବେଳେ ତମେ ଗୋଟେ ଇଏ ଗୁଡାକ ଯୋଉ ହିଚି କିଚି କର, ମତେ ଭାରି ବିରକ୍ତ।
ନା, ନା, ଯାହା କହିଲୁ ସେଇଆ ବା।
କଣ ଯାହା କରିଛି? କେତେ? ହଁ, ଟଙ୍କା 2000 ପୁରେଇଛ ଆଉ
16।
ତ ଏଇ ଯୋଉ ଇଏ ତମ ଗୋଟେ ଅନୁକୂଳ ଜାଗାରେ ତମେ ମୋରି ପାଖରୁ ତମେ ଆସି କଣ କରିବ? ଅନୁକୂଳ କରିକି ମୋରି ପାଖରୁ ଯିବ।
ଛାଡ଼, ଛାଡ଼, ଛାଡ଼।
ଅନୁକୂଳ କରିକି ଯିବ।
ଯା, ଯା, ଯା,
ହିଚି କିଚି ଗୋଟେ ବାରମ୍ବାର କରିବାଟା ମତେ ଗୋଟେ ବିରକ୍ତ।
ଗୋଟେ ଲାଗିଲେ ଆମକୁ ଭଲ ଲାଗିବ।
ନା, ନା, ଦେ, ଦେ, ଦେ।
ଦାଦା, ଆପଣ ଅଶାନ୍ତି ହୁଅନ୍ତୁ।
ନା, ଅଶାନ୍ତି ହେମି ନାହିଁ କି?
ମଝିରେ ମଝିରେ ଆପଣଙ୍କୁ ଆସିବୁନି, ଅସୁବିଧା ସୁବିଧାରେ ଆପଣ ଆମକୁ କହିବେନି ନା?
ନା, ଶୁଣ, ଇଏଗୁଡାକ ବର୍ଷର ଗୋଟେ ଦିନ, ଇଏ 5 ବର୍ଷର ଗୋଟେ ଦିନ ଆସେ। ଇଏଗୁଡାକ ଆମର ଗୋଟେ ପେଟ ପାଟଣା, ଆମେ ଅପେକ୍ଷା କରି ଥାଉ ଆମେ। ଆଉ ତମେ ଏଗୁଡା ଗୋଟେ ଏମିତି କଲେ କେମିତି କଣ?
ଅଛି ରେ, 5 ବର୍ଷ ପର୍ଯ୍ୟନ୍ତ ମୁଁ ଅଛି ତୋ ସାଙ୍ଗରେ।
ସେଟା ଖାଲି
ହଁ, ଦିଅ ଦାଦା, ଆପଣ ମନ ଦୁଃଖ କରନ୍ତୁନି। ଆଉ ଯାହା ଆମେ ପରେ କଥା ହେବା।
ଆଉ ଶୁଣୁ।
ଦାଦା, ଆମ ଚିହ୍ନଟା ମନେ ରଖିଛନ୍ତି?
ହଁ, ତମ ଚିହ୍ନ ମୋର ପରିଷ୍କାର ମନେ ହେଲା, ନାଳି ପଇଡ଼।
ଦାଦା, ଆପଣଙ୍କ ଆମ ଚିହ୍ନ ମନେ ରହିଲା ତ?
କି କଥା, ଗୋଟେ ହିସାବ ପତ୍ର ହେଲା, କାରବାର ହେଲା, ଲେନଦେନ ହେଲା, ଆଉ ଏଟାରେ ମୁଁ ଚିହ୍ନଟାକୁ ମନେ ରଖିବି? କାଲି ଯାଇ କୋଉଠି ଖେଞ୍ଚା ମାରିବି?
ହଁ, କହିଲୁ କହିଲୁ।
ତମର ଚିହ୍ନ, ଆମର ଚିହ୍ନ ନାଳି ପଇଡ଼ ଚିହ୍ନ।
ଆମର ଚିହ୍ନ, ତମର ଚିହ୍ନ, ନାଉ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ନାଉ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ନାଉ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ସବିକ ପସନ୍ଦ ନାଉ ତରକାରୀ, ଆମର ପସନ୍ଦ ନାଉ ଡହଣ, ନାଉ ଡହଣ, ନାଉ ଡହଣ। ଆରେ ସବିକ ପସନ୍ଦ ନାଉ ତରକାରୀ, ଆମର ପସନ୍ଦ ନାଉ ଡହଣ, ନାଉ ଡହଣ। ଆରେ ଭୋଟ ଦବ କୋଉଠି? ନାଉ ଚିହ୍ନ ଯୋଉଠି। ଏ ଏ ଏ ଯେ ତମାନେ ଏଠି କଣ କରୁଛ? ତମାନେ ଏଠି କଣ କରୁଛ? ଆରେ ମୁଁ ସେପଟେ ଗଲା ବେଳକୁ ତମାନେ ଏଠି କଥା ହଉଥିଲ। ମୁଁ ସେପଟ ଗାଁରୁ ଯାଇକି ବୁଲିକି ଆସିସାରିଲି, ହେଲେ ତମର କଥାବାର୍ତ୍ତା ସରିନି। ଆଚ୍ଛା, କଣ ରାତିଟା ତମେ ନେଇଯିବ ନା କଣ? ଆଁ କିରେ, ରାତି ପାଇଲେ ଇଲେକ୍ସନ, କିରେ ଆମେ କେତେ ଲୋକଙ୍କୁ ଭେଟିବୁ, କେତେ ଲୋକଙ୍କ ସହିତ ଆଲୋଚନା କରିବୁ? ଆଉ ତମେ ଯଦି ଗୋଟେ ଲୋକ ପାଖରେ ଏତେ ସମୟ ନେବ, ତାହେଲେ ଆମେ କଣ ଭକୁଆ?
ଆମେ କଣ ଲୋକଙ୍କ ପାଖକୁ ଯାଉଛୁ ତାଙ୍କୁ ଗୋଟେ ଇଏ କରିବାକୁ ନା କଣ? ତମେ କଣ କହୁଛ ବାପା? ଏପଟୁ କହିଲ, ତମେ କଣ କହୁଛ? ଏଇଟା ଗୋଟେ ଇଲେକ୍ସନ ଟାଇମ। ତମେ କଣ ସଡନଲି ପଶେଇଲା ଆମ ଉପରେ କଣ ଗରମ?
ନାଇଁ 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 ନାଇଁ, ଏଠି ଇଲେକ୍ସନ ମୁଁ କରେ ଆଉ ସିଲେକ୍ସନ ବି ମୁଁ କରେ।
ହଁ, ତମେ ତ ଇଲେକ୍ସନ କର, ସିଲେକ୍ସନ କର, ଆମେ କଣ ଯାଇକି ଲୋକଙ୍କୁ ତେଲ ମାରୁ ନା ପଲିସି କରୁ?
ରୁହ।
କି କଥାବାର୍ତ୍ତା ତମେ କରୁଛ ଗୋଟେ? ହେଁ?
କଣ କହୁଛ ତମେ?
ହେଇଟି ତମକୁ ଭଲରେ କହିଲି, ତମେ ଆମକୁ ଆମ ଆଡକୁ ଜମା ଆଙ୍ଗୁଠି ବଢେଇ କଥାବାର୍ତ୍ତା କରନି। ତମେ ଯୁଆଡେ ଯାଉଛ, ଆମେ ସିଆଡେ ଯାଉଛୁ। ଆମେ ଗୋଟେ ଆମର ଗୋଟେ ନିଜ ଘର କହି ଆସିଛୁ, ଆମେ କଥାବାର୍ତ୍ତା ହବୁ, କଣ କରିବୁ?
ର, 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 ପ୍ରାର୍ଥୀ କିଏ?
ପ୍ରାର୍ଥୀ ଯିଏ ହଉ, ତମର କଣ ଗଲା?
କାଇଁ କହୁନୁ?
ପ୍ରାର୍ଥୀ ଓହୋ।
ହଁ, ପ୍ରାର୍ଥୀ କିଏ? ତୁ ଠିଆ ହେଇଛୁ ନା ତୋ ସ୍ତ୍ରୀ ଠିଆ ହେଇଛି, କହିଲୁ ମତେ ଆଗ।
ହଁ, ହେଲା, ମୋ ସ୍ତ୍ରୀ ଛିଡା ହେଇଛି, କଣ ହେଇଗଲା?
ତୋ ସ୍ତ୍ରୀ ଠିଆ, ତୋ ସ୍ତ୍ରୀ କାଇଁ?
ମୋ ସ୍ତ୍ରୀ କାଇଁ?
ମୋ ଝିଅ ଠିଆ ହେଇଛି, ମୋ ଝିଅକୁ ମୁଁ ଦୁଆର ଦୁଆର ବୁଲଉଛି। ତୋ ସ୍ତ୍ରୀ ବସିବ ଘରେ, କୁସୁମ ଟାଣିବ, ମାନେ ଜନତାଙ୍କ ଦୁଃଖ ବୁଝିବନି, ତା ଘରକୁ ଯିବନି। ତୁ ଚାଲି ଆସି ଗରମ ଖାଇବୁ। ତମେ ଏତେ ସମୟ କଣ କରୁଛ ବେ? ତୋ ସ୍ତ୍ରୀ କି ଆଣେ। ତୋ ସ୍ତ୍ରୀ ଆଣେ, ଲୋକଙ୍କୁ କହୁ ଦେଶର କଣ ସେବା କରିବ। ଆମେ କଣ କରିବୁ କହିଦେଇଛୁ। ଆମର ଏଥର ଆଉ କଂକ୍ରିଟ ରହିବ ନାହିଁ, ଆମେ ମାର୍ବଲ ବିଛାଇବୁ। ସବୁ ମାର୍ବଲ, ଗଳି କନ୍ଦିରେ ମାର୍ବଲ ବିଛେଇବୁ, ମୋ ଝିଅ ବିଛେଇବ।
ମୁଁ ମାର୍ବଲ ପୁରା ବିଛେଇ ଦେବି।
କଣ ସିଏ
ଲୋକଙ୍କ ସେବା ପାଇଁ ମୁଁ ଜୀବନ ଦେଇଦେବି।
ସ୍ତ୍ରୀ ହବ ସରପଞ୍ଚ, ତୁ ବୁଲିକି ଲୋକଙ୍କୁ ବୁଝାଇବୁ।
କଣ ସିଏ ଆରେ ବିଛା, ମାର୍ବଲ ବିଛା, ଟାଇଲି ବିଛା, ଯାହା ବିଛଉଛୁ ବିଛା।
ତୋ ସ୍ତ୍ରୀ କି ଡାକୁନୁ।
ଇଏ ତମେ ମାର୍ବଲ ବିଛାଇଲେ ଯୋଉ ବୁଢା ଲୋକମାନେ ଚାଲିକି ଯିବେ, ସେମାନଙ୍କ ଗୋଡକୁ କଷ୍ଟ ହବନି? ସେଥିପାଇଁ ମୁଁ ଚିନ୍ତା କରିଛି, ତମେ ମାର୍ବଲ ବିଛାଅ। ତମେ ଯେତିକି ବାଟ ମାର୍ବଲ ବିଛେଇବ, ଯୋଉଠି ତମର କାପାସିଟି ସରିବ, ସେଇଠୁ ମୁଁ ଆରମ୍ଭ କରିବି ଘାସ ଗାଲିଛା, ପ୍ଲାଷ୍ଟିକ ଘାସ ଗାଲିଛା ବିଛେଇବି। ବୁଢା ଲୋକମାନେ ଚାଲି ଚାଲି ତା ଉପରେ ଯିବେ, ବୁଢା ଲୋକମାନଙ୍କ ପାଦକୁ ଆଉ କଷ୍ଟ ହବ।
ହେଇଠି ହେଇଠି, ଯୋଉ ଖାଲି କହିଲ ବୁଢା ଲୋକମାନେ ଚାଲି ଚାଲି ଯିବେ, ସେ ବୁଢା ଲୋକମାନେ ଆଉ ଚାଲି ଚାଲି ଯାଇପାରୁଛନ୍ତି?
ଆଉ?
ଆରେ ତାଙ୍କ ପାଇଁ ଗୋଟେ ଆଶ୍ରୟ ଦରକାର ନା ନାଇଁ? ହେଇଠି ବାପା, ଅର୍ଡର ଦେଇଦବ, ଟ୍ରକ୍ ଯେମିତି ବଙ୍କୁଲି ବାଡି ଆସିବ, ମୁଁ ସବୁ ବୃଦ୍ଧ ମାନଙ୍କୁ ଆଉ ମାଉସୀ ମାନଙ୍କୁ ବଙ୍କୁଲି ବାଡି ଦେବି, ଚାଲିବା ପାଇଁ ସୁବିଧା କରିଦେବି, ସେ ସୁବିଧା ବି କରିଦେବି ମୁଁ।
ଦଉନା, ଦିଅ, ବାଡି ଦିଅ, ବକୁଲି ବାଡି ଦିଅ, ଯେତେ ଦବ ଦବ।
ଖାଲି ଇଲେକ୍ସନ ଟା ସରିଯାଉ, ଦେବି କି ନାଇଁ ଦେଖିବ।
ଆମେ ମୋ ଝିଅ ଏଥର ଯୋଉ ଚିନ୍ତାଧାରା ନେଇଛି।
ଶୁଣ, ତମେ କଣ ଚିନ୍ତାଧାରା ଦଉଛ? ତମେ ବଙ୍କୁଲି ବାଡି ଦବ ତ? ବଙ୍କୁଲି ବାଡି ଦେଲେ ବୁଢା ଲୋକମାନେ କଣ ଖାଲି ବାଡି ନେଇକି ଯିବେ ନା କଣ? ମେନ୍ ଯୋଉ ଜିନିଷଟା ଦରକାର, ସେ ଜିନିଷଟା ଦେବି ମୁଁ। ଯୋଉଟା ବୁଢା ବୁଢୀ ମାନେ 60 ବର୍ଷର ପରବର୍ତ୍ତୀ ଯୋଉ ରହିଲେ ବୁଢା ବୁଢୀ ମାନେ, ସେମାନଙ୍କୁ ଦେଖାଯାଉନି।
କଣ ଦବୁ? କଣ ଦବୁ?
ସେଥିପାଇଁ ମୁଁ ଚିନ୍ତା କରିଛି, ସେମାନଙ୍କ ଆଖିକି ଗୋଟେ ଗୋଟେ ଚଷମା ଦେବି ମୁଁ।
ତମେ ଚଷମା ଦେଲେ ଆମେ ନେଇକିରି ମଉସା ଆଉ ବୃଦ୍ଧ ଲୋକଙ୍କୁ ଆଉ ମାଉସୀ ମାନଙ୍କୁ ନେଇ ଆଖି ଅପରେସନ କରିବି, ପଇସା ଖର୍ଚ୍ଚ କରିକିରି।
ଚଷମାଟେ ଦେଇଦବୁ ତ?
ଆଖି ଅପରେସନ?
ହଁ।
ହଁ, ତମେ ଆଖି ଅପରେସନ କର, ତମେ ଆଖି ଅପରେସନ କର, ମୋର କିଛି ସେଥିରେ ମତଲବ ନାହିଁ। ମୁଁ ତାଙ୍କ ଆଖି ଭିତରେ ଗୋଟେ ଗୋଟେ ଲେନ୍ସ ଲଗେଇବି।
ସେ କଥା ଛାଡ ମ, ତମେ ଯୋଉ ଏତେ କଥା କହିଯାଉଛ, ଆରେ ଓ ଯୋଉ ସ୍ତ୍ରୀ ଲୋକମାନେ ଯୋଉ ଖଟଣି ଖଟୁଛନ୍ତି, ଯୋଉ ଗଧ ଖଟଣି, ଯୋଉ ପରିଶ୍ରମ, ମୁଁ ନିଜ ଆଖିରେ ଦେଖିଛି। ମୁଁ ନିଜେ ଖୋଦ ସେ ଦିନ ସାରା ଖଟୁଛନ୍ତି, ମୁଁ ନିଜେ ଦେଖୁଛି। ମୁଁ ତାଙ୍କ ପାଇଁ ଗୋଟେ ଏବେ ନୂଆ ଯୋଜନା ବାହାର କରିବି।
କଣ?
ତେଲ ଘଷା ଯୋଜନା।
ତେଲ ଘଷା ଯୋଜନା?
ନିଜେ ତେଲ ରସୁଣ ଗରମ କରି ଦୁଆର ଦୁଆର ବୁଲିକିରି ଇଲେକ୍ସନ ପରେ ମୁଁ ଖାଲି ଜିତି ଯାଇ ନେଇକି ଭାଉଜ ମାଉସୀ ସମସ୍ତଙ୍କୁ ନେଇ ତେଲ ଘଷି ପୁରା ମାଲିସ କରିବି ସବୁବେଳେ।
ହଁ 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 ନା, ଏଇ ଯୋଉ କହିଲୁ କଥାଟା ମୋର ପସନ୍ଦ ହଉଛି।
ମୁଁ ଗୋଟେ
ଆରେ, ଏଥିର କେତେ ମହିଳା ଚାକିରି ବି ପାଇବେ। ଯୋଉମାନେ ରାଣ୍ଡି ଖଣ୍ଡି ବିଧବା ଇତ୍ୟାଦି ଅଛନ୍ତି, ସେମାନେ ସବୁ ଏଥିରେ ନିଯୁକ୍ତି ହେବେ।
ବଳିଆ, ସିଏ କରୁଛନ୍ତି କଣ ଘଟଣା, ତେଲ ମାଲିସ କରିବେ ମହିଳା ଯାଇକି ମହିଳାଙ୍କୁ। ତୁ ଉଲଟେଇ ଦେ, ମହିଳା ଯାଇକି ମହିଳାକୁ ତେଲ ମାଲିସ କରିବେ। ତୁ କରିଦେ ପୁରୁଷ ଯାଇକି ମହିଳାଙ୍କୁ ତେଲ ମାଲିସ କରିବେ, ଡିମାଣ୍ଡ ତୋର।
କରୁ କରୁ କରୁ।
ଆରେ, କେମିତି ହବ?
ଏ ଭାଇ, କି କଥା, ବଢିଆ।
ଯୋଉ ଭାଉଜ ମାନେ ଧର ଖଟୁଛନ୍ତି, ଯୋଉ ଭାଉଜ ମାନେ ଖଟୁଛନ୍ତି, ଗୋଟେ ଗୋଟେ ଦିଅର ତାଙ୍କୁ ଯାଇକି ତେଲ ମାଲିସ କି ରାତି 11ଟା ବେଳେ ପହଞ୍ଚିବେ, ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ।
ବାସ୍, ବାସ୍,
ଭାଉଜ ଖାଲି ତାଙ୍କ ମେରୁଦଣ୍ଡରେ ଘଷାଯିବ, ଆଉ କେଣେ ନୁହଁ, କେବଳ ମେରୁଦଣ୍ଡ ଘଷିଦବ, ତୁ ସବୁ ପାଇବୁ, ସେ ନାମ ନେବେ।
ବାସ୍। ବାସ୍।
ଇଏ ହବ ଦେଶ ସେବା।
କଣ?
ଇଏ ହବ ଦେଶ ସେବା।
ଆମେ କେତେ କଷ୍ଟ କରୁଛୁ।
ଆରେ, ତମ ମୁଣ୍ଡର କାଟୁ କରିବ ନେଇ ମୋ ଝିଅ ଯୋଉ ଚିନ୍ତା କରିଛି, ଏଥର ଚାଷୀଙ୍କ ପାଇଁ ମୋ ଝିଅ ଯୋଉଟା ଚିନ୍ତା କରିଛି, ତମ ମୁଣ୍ଡ କାମ କରିବ।
ବାବା, କହିଦିଅ।
କଣ ଚିନ୍ତା?
ପ୍ରତ୍ୟେକ ବିଲରେ ପ୍ରତିକି 2 ଏକର ଭିତରେ ଗୋଟେ ପମ୍ପ ବସିବ, ମୋଟର ବସିବ, ଟୁଲୁ ମୋଟର ବସିବ।
ସେ ପୁଣି ଗଦ ଗଦ ହେଇ ପାଣି ଆସିବ।
ବର୍ଷା ହେଇକି ଯଦି ବିଲରେ ପାଣି ଅଧିକା ହେଲା, ପାଚିଲା ଧାନ କଟା ହେଇପାରୁନି, ଟୁଲୁ ମଟର ଶୁଖେଇବ। ପାଣି ଯଦି ବିଲର ଦରକାର ହେଲା, ଟୁଲୁ ମଟର ପାଣି ପୁରେଇବ। ସବୁବେଳେ ମଟର ବସିକି ରହିବ ସେଠି, କରେଣ୍ଟ ଦିଆ ହେଇଥିବ। ଏ ଯୋଜନାଟା ଚାଷୀମାନଙ୍କ ପାଇଁ ଏପର୍ଯ୍ୟନ୍ତ କେହି କରେ କରିବ।
ଆହୁରି ଗୋଟେ କଥା ଶୁଣ। ଯୋଉ ଚାଷୀ ମାନେ ଚାଷ କରୁଛନ୍ତି, ଯୋଉଠି ବାଇଗଣ ହଉ କି ଲଙ୍କା ହଉ କି ଧର ଆମର ରବି ଫସଲ ଯୋଉ ହଉଛି, ଯୋଉ ଆମର ଯୋଉ ଭେଣ୍ଡି ହଉ, ଜହ୍ନି ହଉ, ମୂଳା ହଉ, କୋବି ହଉ, ଗାଜର ହଉ, ସେ ଯାହା ହଉଛି ହଉ, ଅମୃତ ଭଣ୍ଡା ହଉ, ସେ ଯାହା ହଉଛି ହଉ, ସେମାନେ ଯଦି କୋଡି ନ ପାରିବେ ତାକୁ ତାହେଲେ ମୋ ବାପା କୋଡ଼ିବେ।
ମୂଳା ହଉ,
ଏ ପ୍ରତିଶ୍ରୁତି ମୁଁ ଦଉଛି।
ମୁଁ ବି ଆଜି ଶପଥ କରି କହୁଛି, ଆଜିଠୁ ମୁଁ ଗୋଟେ ନୂଆ ଯୋଜନା ଆରମ୍ଭ କରିବି, ଯୋଉ ଯୋଜନା ନାଁ ହେଲା ଚୂଡ଼ା କଦଳୀ ଯୋଜନା। ହଁ, ଖାଲି ଚାଷୀମାନଙ୍କ ପେଟକୁ କଣ ପାଣି ପୁରି ଗଲେ ସେମାନଙ୍କ ପେଟ ପୁରିଯିବ? ଚାଷୀମାନେ ଯୋଉ ବିଲରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯୋଉ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, କାହା ପାଇଁ? ଆମମାନଙ୍କ ପାଇଁ। ଆଉ ଏଇଥିପାଇଁ ମୁଁ ମୋ କର୍ମୀମାନଙ୍କୁ କହିବି, ସେମାନେ ଡେଲି 12ଟା ବେଳେ ଚୂଡ଼ା କଦଳୀ ଚକୁଟିକି ନେଇକି ଚାଷୀମାନଙ୍କୁ ଦେବେ ଆଉ ସେମାନଙ୍କ ପେଟ ପୁରିବ।
ହଁ, ଚୁଡ଼ା କଦଳୀ ଖାଇକି ଲୋକମାନଙ୍କ ପେଟ ପୁରିବ ନା ତାଙ୍କର ପୁରା ଝାଡ଼ା କାଠ ହେଇଯିବ? ମୁଁ ସମସ୍ତଙ୍କୁ ନାଳି ପଇଡ଼ ଦେବି ପିଇବାକୁ, ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ, ଦିମାଗ ବି ଥଣ୍ଡା ରହିବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନାଳି ପଇଡ଼ ଚିହ୍ନରେ ଭୋଟ ଦିଅନ୍ତୁ।
ନାଳି ପଇଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଳି ପଇଡ଼ ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଭୋଟ ଦବ କୋଉଠି?
ନାଳି ପଇଡ଼ ଯୋଉଠି।
ନାଉ ଚିହ୍ନ ଯୋଉଠି।
ନାଳି ପଇଡ଼ ଯୋଉଠି।
ନାଉ ଚିହ୍ନ ଯୋଉଠି।
ଆରେ, ନାଳି ପଇଡ଼ ଯୋଉଠି।
ନାଉ ଚିହ୍ନ ଯୋଉଠି।
ନାଳି ପଇଡ଼।
ନାଉ ଚିହ୍ନ।
ନାଳି ପଇଡ଼।
ନାଉ ଚିହ୍ନ।
ନାଳି ପଇଡ଼।
ନାଉ ଚିହ୍ନ।
ନାଳି ପଇଡ଼।
ନାଉ ନାଉ।
ନାଳି ପଇଡ଼।
ନାଉ।
ନାଳି ପଇଡ଼।
ନାଉ ନାଉ।
ନାଳି ପଇଡ଼।
ନାଉ।
ନାଳି ପଇଡ଼। ନାଳି ପଇଡ଼।
ନାଉ।
ବଗଲା, ଏଠି ଆଉ କିଛି କଥା ନାହିଁ।
ଭାଇ,
ଏଠି କିଛି କଥା ନାହିଁ, ଆମର କଥା ନିଷ୍ପତ୍ତି ସରିଛି।
ହଁ, ମୁଁ ତ ସେଇଆ କହୁଛି।
ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। କଥା ଭିତରକୁ ଆ।
ଭିତରକୁ କାହିଁକି? ଭିତରକୁ କାହିଁକି?
ଭିତରକୁ ଆ।
କଣ ଭିତରକୁ?
ଦାଦା, ଯାଅ ତମେ।
ଆ, ଆ।
ଭିତରକୁ କାହିଁକି?
ଓ, ଆ, ଆ।
ନେଇଯା। ଯା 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 ଯା, ତା ସହ ଯା।
କଣ କହୁଛ ଭାଇ?
ନେଇଯା ତାକୁ, ନେଇଯା। ତୁ କାହିଁ ଏମିତି ହଉଛୁ?
କଣ ହେଲି?
କାହିଁ ଏମିତି ହଉଛୁ କହନି? ଆଁ? କିରେ, ଆମ ସମ୍ପର୍କ କେତେ ଜନ୍ମର, ମାନେ କୋଉ କାଳର ସମ୍ପର୍କ ଆମର। ତୁ ଗୋଟେ ଅଯଥାରେ ଏଇ ଇଲେକ୍ସନ ଛିଡ଼ା ହେଇ ଆସିକି ଗୋଟେ ଝଗଡ଼ା ହାତି କରିକି ଗୋଟେ ସବୁ ଭଲ କରୁଛୁ।
ସମ୍ପର୍କ କେତେ ଜନ୍ମର?
ଆଉ କଣ?
ମତେ ଆସି ବୁଝଉଛ ସମ୍ପର୍କ କେତେ ଜନ୍ମର, କେତେ ଜନ୍ମର? ତାହେଲେ ମୁଁ କାହିଁ ଏମିତି ହେଇକି ବୁଲୁଛି? ମଥାରେ ସିନ୍ଦୁର କାଇଁ, ହାତରେ ଚୁଡ଼ି କାଇଁ? ଆରେ ବାବା, ତମେ ମତେ ଭଲ ପାଇଲ, ପ୍ରତିଶ୍ରୁତି ଦେଲ, କେତେ କଣ ମିଠା ଗପ କହିଲ, ହେଲେ କଣ କଲ? ଶେଷରେ ତମେ ତମ ବାପା ମାଙ୍କ କଥାରେ ବାହା ହେଇଗଲ। ମୋ କଥା ଚିନ୍ତା କରିଥିଲ? ତାପରେ ବାହା ହେଇସାରିଲା ପରେ କଣ ମୁଁ ଦେଖିଲି କଣ ନା, ଭୁବନେଶ୍ୱର ଯେତେବେଳେ ଆସିଲି ଦେଖିଲି ନା ବଡ ବଡ ଅକ୍ଷର ତମ ସ୍ତ୍ରୀର ଫଟୋ ମରା ହେଇଛି, ବଡ ବଡ ଅକ୍ଷରରେ ବି ଲେଖା ହେଇଛି। ମୁଁ ଛାଡ଼ିଦେବି? ଆଉ ମୁଁ ଛାଡ଼ିଦେବି?
ମୁଁ ବା ତମକୁ ଭଲ ପାଇଥିଲି, ବାହା ହେଇ ପାଇଲିନି। ମୋ ଭିତରେ ଗୋଟେ ପୁଣି କିଛି ଅଛି ନା ନାଇଁ? ସେଇଥିପାଇଁ ତମ ସେ ସ୍ତ୍ରୀର ଏଗନେଷ୍ଟରେ ମୁଁ ଠିଆ ହେଲି। ଆଉ ମୁଁ ଏଇଟା ବି ପ୍ରମାଣ କରି ଦେଖଉଛି, ମୁଁ ନିଶ୍ଚିନ୍ତ ଜିତିବି।
ଓ ଆରେ ଜିତିବୁ। ଶୁଣ, କଥା ଯାଇ କୋଉଠି ପହଞ୍ଚିଲାଣି ମୁଁ ଜାଣି ସାରିଲିଣି ଯେ ଏ କାମ କେବଳ ତୁ ପାରିବୁ ଆଉ ତୁ ଜିତିବୁ। ସେଇଥିପାଇଁ ଶୁଣୁ, କଣ ଆମ ଭିତରେ ଫାଇନାଲ କରିଦବ।
କଣ ଫାଇନାଲ ହବ? କିଛି ଫାଇନାଲ ହେଇପାରିବନି। ତମେ କହୁଛ ଯଦି ମୁଁ ଇଲେକ୍ସନ ଓହରି ଯିବି, ତାହେଲେ ଗୋଟେ କଣ୍ଡିସନରେ।
କଣ କଣ୍ଡିସନ କହୁନୁ?
କଣ କଣ୍ଡିସନ? କଣ ସେଇ କଣ୍ଡିସନ?
କଣ?
ସେଇ କଣ୍ଡିସନ ମୁଁ କରିବି ଯୋଉ କଣ୍ଡିସନ ମୁଁ ତମକୁ ପ୍ରଥମ ଆଗରୁ କରିବା କଥା। ତମ ସ୍ତ୍ରୀକୁ ତମେ ଡିଭୋର୍ସ କର। ହଁ, ଡିଭୋର୍ସ କଲେ ଯାଇକି ଯାହା ହବ, ନହେଲେ କିଛି ହେଇପାରିବନି।
ଆରେ ଆଉ କଣ ହବ? ତୁ କାହିଁକି ବୁଝୁନୁ? ଶୁଣ, ମୁଁ ମାନୁଛି ତତେ ଭଲ ପାଇଥିଲି, ତତେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲି।
କାଇଁ ହେଲନି?
ଆରେ ସେଇ ତ ହଉଛି ଅସୁବିଧା, ସବୁରି ମୂଳରେ ହଉଛି ମୋ ବାପା।
କୋଉଠି ଅସୁବିଧା ରହିଲା?
ଶୁଣୁ, ସେ ଗୋଟେ ଭଲ ସଂସ୍କାରୀ ଘର ଝିଅ ତ ଛାଡ଼।
ଓହୋ, ମୁଁ କଣ ବେସଂସ୍କାରୀ?
ନା ନା, ତୁ ସଂସ୍କାରୀ ଘର ଝିଅ ମୁଁ ମାନୁଛି। ମେନ୍ କଥା ହଉଛି ମୋ ବାପା ଟଙ୍କା ସୁନା ଲୋଭରେ ମତେ ତା ସହ ବାହାଘର କରିଦେଲା।
ମୋ ବାପା କଣ ଦେଇନଥାନ୍ତା?
ଆରେ ଦେଇଥାନ୍ତା ମୁଁ ଓହୋ।
ନା। ଚାଖିବ ତମେ ଆଉ ଚାଖି।
ଆରେ ନାଇଁ, ତୁ ଜାଣିନୁ।
ସେଗୁଡାକ ମତେ ବୁଝାଅନି ତମେ।
ଓହୋ, ତୁ ଶୁଣୁ, କଥାଟା ଶୁଣୁ, କଥାଟା କଣ ହେଇଛି ଆଗେ ଶୁଣ।
କଣ କୁହ?
ସେ ଶୁଣ, ମୋ ବାପା ହଉଛି ପୁରୁଣା କାଳିଆ ଅମଳର ଲୋକ। ସିଏ କହିଲା ଯେ ତୁ ଘର ପାଖରେ ଘର, ତାକୁ ଭଲ ପାଇଛୁ, ତାକୁ ବାହା ହବୁ, କାଲି ସକାଳେ ତା ତୋ ଶ୍ୱଶୁର ଘର ଆଗରେ ଚାଲି ଚାଲିକା ଯିବୁ। ଏଇଟା ତା ଦେହକୁ ଗଲାନି, ସେ ସେଇଥିପାଇଁ ମୋର ବାହାଘର କରିଦେଲା। ଶୁଣ, ତୁ ଯୋଉ ଡିଭୋର୍ସ କଥା କହୁଛୁ।
ଶ୍ୱଶୁର ଘର ଆଗରେ କାଇଁ ଚାଲି ଚାଲି ଯାଇଥାନ୍ତା? ବାରି ପଛଆଡେ ପଳେଇଥାନ୍ତା।
ଓହୋ, ମୁଁ ବୁଝୁଛି, ଶୁଣୁ, ସିଏ ତ ଶୁଣୁ, ତୁ ଯାହା କହୁଛୁ ଡିଭୋର୍ସ କଥା ଦେଇ ହବନି।
ପ୍ରୋବ୍ଲେମ ରହିଲା କୋଉଠି?
ତାପରେ ସବୁ ପରେ ଆଉ ଗୋଟେ ସିକ୍ରେଟ କଥା ହଉଛି, ମୋ ସ୍ତ୍ରୀର 8 ମାସ ଚାଲିଛି, ବୁଝିଲା? 8 ମାସେ କଣ?
କଣ କହିଲ ତମେ? ବାହାଘରର କେଇ ମାସ ହେଇନି, ତୁମ ସ୍ତ୍ରୀର 8 ମାସ? ହେ ଭଗବାନ, କି ବିଧାତା, ଏ ସେ କାନ ଦିଟା ଶୁଣିବାକୁ ଥିଲା। ଛି, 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 ଛି।
ଆରେ ଦେଖ, ତୁ ଏମିତି ହୋନି। ଯା ଶୁଣୁ, ଯାହା ତ ହବାର କଥା ହେଲାଣି।
କଣ ହବାର? ତ 8 ମାସ ତ ହେଲାଣି, ଆଉ କଣଟା ହବ?
8 ମାସ ହେଲାଣି, ଆଉ 2 ମାସ ପରେ ଛୁଆଟେ ହବ, କଣଟା ହବ? ଖାଲି କାନ୍ଦୁଛୁ। ଆରେ କଣଟା କହୁଛି ଶୁଣ।
କାନ୍ଦିବି, କାନ୍ଦିବି। ତୁମେ ନିଜେ କହୁନ, ତେମେ ମତେ ଭଲ ପାଇଲ, ବଦନାମ କଲ, ଚାରିଆଡେ ଗଲ, ଭୁବନେଶ୍ୱର ହଉ ସେ ମାର୍କେଟ ହଉ, ଖାଇଲ, ପିଇଲ, ବୁଲିଲ, ଏମିତି କି?
ଆରେ ଭଲ ପାଇଲି, ସବୁ କଲି, ମୁଁ ମାନୁଛି। ଏବେ କଣ ଭଲ ପାଉନା? କଣ ଭଲ ପାଉଛି, ସେଇଥିପାଇଁ
ଭଲ ପାଇଥିଲେ ମୋ ଏଗନେଷ୍ଟ ଆସି ଠିଆ ହେଇଥାନ୍ତ।
ଓହୋ।
ଏଠି ତ ଭଲ କହୁଥିଲ। ମୋ ବାପା ଯେତେବେଳେ କହୁଥିଲା ନାଳି ପଇଡ଼, ତମେ କଣ କହୁଥ? ତମ ଚିହ୍ନ କଣ?
ନାଉ ଚିହ୍ନ।
ନାଉ। ମୋ ବାପାକୁ ତ ଭଲ ଚିଡଉଥିଲ।
ଏ ଶୁଣୁ, ସେ କଥା ଯାହା ହଉଛି।
ସେଗୁଡାକ ତ ସେ ଯୋଉ ରୋମାଣ୍ଟିକ ମୁଚୁକୁନ୍ଦିଆ ହସ ହସେଇ ମତେ ତମେ ଆଉ ପଟାଅନି।
ମୋ କଥା।
ବୁଝିଲ? ମୁଁ ଠକୁ ଠିକ ଚିହ୍ନି।
ତୁ କହିସାର, କହ।
କହିସାରେ କଣ? ହଁ, ତମେ କୁହ।
ଆଉ କଣ କହିବୁ? ମୋ ସ୍ତ୍ରୀ ଯଦି ଇଲେକ୍ସନରେ ଛିଡା ହୁଏ, ସେ ଯଦି ବା ଜିତିଲା, ଯଦି ଜିତିଲା, ସିଏ ଆସିକି ଅଫିସ କାମ କରିବ ନା ଗାଁ ଗାଁ ବୁଲି କାମ କରିବ? ଆଲୋ, ମୁଁ ବା ଭୁବନେଶ୍ୱରରେ ରହୁଛି। ଆଉ ତୁ ସେ କଥା ମୁଣ୍ଡରେ ତାପରେ ଯୋଉ ଅଫିସ ଆସିବି, ଅଫିସ କାମ 2 ଦିନ 3 ଦିନ ଅଛି କହିବି, ମୁଁ ବାହାରକୁ ପଳେଇ ଆସିବି। ତୁ ମୁଁ ବାହାରେ, ମୁଁ ବି ଭୁବନେଶ୍ୱରରେ ରହୁଛି, ତୁ ଭୁବନେଶ୍ୱର ଆସିବୁ, ସଇଲା। ଆଉ XYZ ଯାହା ହବ ଆଉ।
ତା ମାନେ ସିଏ
ସିଏ ଘରେ, ଆମେ ବାହାରେ।
ଜମି ସେଠି।
ଆ, ତୁ କଥାଟା ବୁଝିପାରୁ, ଶୁଣ।
ଦୁଷ୍ଟ, ଏଇ କଥା ତୁମେ ଯଦି ଆଗରୁ କହିଥାନ୍ତ, ମୁଁ କାଇଁ ଏତେ ରାମ୍ପି ବିଦାରି ହେଇନଥାନ୍ତି?
ଆଲୋ, ସେଇ କଥା ତ ମୁଁ କହୁଛି, ତୁ ତ ଖାଲି ଶୁଣି।
ଶୁଣ।
ହଁ।
ଏଇଆ ହବ ଯେ କମ୍ପ୍ରମାଇଜ ହବ, ମୁଁ ସବୁ ଯାକ ତମକୁ
ତୁ ଶୁଣୁ। ତୁ ଆଗେ ରହ, ଏମିତି କାହିଁ ହାଉଳୁ, କାହିଁ ହାଉଳୁ ଦଉଛୁ? ଆଁ, ତୁ କହିଲୁ କେତେ ଟଙ୍କା ଖର୍ଚ୍ଚ କରୁଛୁ?
5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
5 ଲକ୍ଷ ଖର୍ଚ୍ଚ କରୁଛୁ କି? ଖାଲି ମୁଁ ଜିତି ଯାଏ, ତତେ 6 ଲକ୍ଷ ଟଙ୍କା ଦେବି।
ମୋ ବାପା ଯେମିତି ଏକଥା ନ ଜାଣିବ।
ତୋ ବାପା ଖବର କଣ କିଛି ପାଇବନି। ତତେ ମୁଁ 6 ଲକ୍ଷ ଟଙ୍କା ଦେବି। ତୁ ଗୋଟେ କାମ କର, ତୁ ଇଲେକ୍ସନ ଓହରିଆ।
ମୁଁ ଓହରି ଯିବି ଯେ, କିନ୍ତୁ ତୁମେ
ଆରେ ମୁଁ ଅଛି ବା କହିଲି, ଇଲୋ, ଜିତିଲା ପରେ ତୁ ମୁଁ ଭୁବନେଶ୍ୱରରେ।
ଦୁଷ୍ଟ।
ବୁଝିଲୁ? ହେଲା ସବୁ ଜିନିଷ। ତୁ ଗୋଟେ କାମ କର, ମୁଁ ତ 6 ଲକ୍ଷ ଟଙ୍କା ଦେବି। ଏ କଥା ଆମ ଭିତରେ ସିକ୍ରେଟ ରହିବ, କାହାକୁ ଜଣେଇବାନି। ତୁ ଖାଲି ଇଲେକ୍ସନ ଓହରିଆ, ତାପରେ ମୁଁ ଜିତିଯିବି। ଜିତିଗଲା ପରେ 2 3 ଦିନ ଅଫିସ ବାହାନା କରିବି, ଆସିବି ଭୁବନେଶ୍ୱରରେ। ତୁ ମୁଁ ଭୁବନେଶ୍ୱରରେ ଗୋଟେ ଜାଗାରେ, ୱାଓ ହୋଟେଲ।
ମୋ ବାପା କିନ୍ତୁ ଜାଣିବ ନା, ଆକ୍ଟିଂ କରିବ ମୋ ବାପା ଆଗରେ।
ହଁ।
ଯେମିତି ଆମେ ପୁରା ଶତ୍ରୁ।
ହଁ।
ହେଲା?
ହଁ, ଆଇଲେ ଆଇଲେ। ହଁ, ଶୁଣ ଶୁଣ ଶୁଣ, ଏତେ କଥା ନାହିଁ।
କିଛି
ତୁ କିଛି ତୁ ସବୁ ଶୁଣ।
ମୁଁ ଶୁଣିବିନି। ଆମର ନାଳି ପଇଡ଼ ଚିହ୍ନ।
କଥା ଆଉ ଅସୁବିଧା କଣ?
ନା ନା, ସେଟା ମୁଁ ସେମିତି ଗଦ୍ଦାରି କରିବି ନା, ଗଦ୍ଦାରି କରିବି ନା, ଗଦ୍ଦାରି କରିବି।
ଗଦ୍ଦାରି କର। କାରଣ ଯୋଉଟା ତ ଫାଇନାଲ, ସେଇଟା ଫାଇନାଲ। ଆଉ
ଫାଇନାଲ କଣ ଫାଇନାଲ?
ବାପା, ତମେ ଏପଟକୁ ଆସିଲ, ମୁଁ ଦାଦାଙ୍କୁ ବୁଝେଇ ଦେବି।
ହଁ, କହ କହ, ବୁଝ ବୁଝ।
ନା, ଯୋଉଟା ହବନି ଖାଲି କହିଲେ କଣ କଣ କହୁଛୁ?
ଦାଦା, ତମେ ତ ଜାଣିଛ, ମୁଁ ଗୋଟେ ଇଲେକ୍ସନରେ ଠିଆ ହେଇଥିଲି, କ'ଣ ମୋର ଗୋଟେ ପ୍ରତିଶୋଧ ନେବାର ଥିଲା ବୋଲି ମୁଁ ଗୋଟେ ଠିଆ ହେଇଯାଇଥିଲି ଏଗନେଷ୍ଟରେ। ଆମ ଭିତରେ ବୁଝାମଣା ଠିକ୍ ହେଇଗଲେ। ଏଇ ଯୋଉ ଆସିନାହାନ୍ତି ବଳିଆ ଭାଇ, ଭାରି ବଢିଆ ଲୋକ ଦାଦା। ହଁ, ସେ ଭାରି ଭଲ ଲୋକ। ତମେ ତାଙ୍କ ମାନେ ସେଇ ଚିହ୍ନରେ ଭୋଟ ଦବ, ନାଉ ଚିହ୍ନରେ, ନାଉ ଚିହ୍ନରେ ଦିଅ।
ଆରେ ବାह, ଇରେ ଇଏ କେତେ ସମୟ ଭିତରେ ସବୁ ଅଦଳ ବଦଳ ହେଇଗଲା ଆଁ? ଆରେ ବାह, ଭଲ ଭଲ। ତୋର କିଛି ନା?
ମୋର ନାଉ ଚିହ୍ନ।
ତୋର ନାଉ ଚିହ୍ନ। ଆଚ୍ଛା, କହୁଛି କିଏ? ଆଚ୍ଛା, ତୋର କିଛି ନା?
ମୋର ହଉଛି ନାଳି ପଇଡ଼ ଦାଦା।
ଭାଇ?
ନାଳି ପଇଡ଼।
ନାଳି ପଇଡ଼। ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଦି ଜଣ। ତ ଖର୍ଚ୍ଚ କଲେଣି କେତେ?
ମୁଁ ସେଇ ପାଖାପାଖି 7-8 ଲକ୍ଷ।
7-8 ଲକ୍ଷ?
ତାରି ଭିତରେ।
ନା, 17 18?
ନା, ନା, ନା।
7 8ଟା ଲୁଚଉଛୁ।
ସେଭଳିଆ ପରିସ୍ଥିତି।
ତୁ କେତେ ଖର୍ଚ୍ଚ କଲୁଣି ଝିଆରୀ?
ବାପା, ହିସାବଟା ଦେଇଦିଅ।
ଆଁ?
15 17 ଦେଇଗଲାଣି।
17, 15 17ଟା ହେଇଗଲାଣି।
ସିଏ ଯଦି
ତମେ ଏତେ ପଇସା ଖର୍ଚ୍ଚ କରୁଛ କାହିଁକି? ଏ ଲୋକଙ୍କ ସେବା କରିବା ପାଇଁ ତମେ ପଇସା ଖର୍ଚ୍ଚ କରୁଛ?
ଦାଦା, ଆମେ ଲୋକଙ୍କୁ ସେବା ପାଇଁ କେବଳ।
ଓହୋ, ଆଚ୍ଛା, ଏବେ ସେବା କରିବ, ଖାଲି ଭୋଟ ପାଇସାରିଲା ପରେ ଗେବା ଦବ। ଆଉ ମାନେ ଏବେ ଦେଇଦିଅ ମତେ 50 ଟଙ୍କା, ମୋ ପାଖରୁ କେମିତି 500 ଯିବ ମୋ ବାଟେ, ସେ ବ୍ୟବସ୍ଥାଟି ଜଣା ଅଛି। ଗରିବ ପଇସା ଖାଇକି ତମେ ରାଜନେତା ବୁଲେଇବ। ଆଉ ବେ ତମ ପଲିସି ମୁଁ ଠିକ ଜାଣିଛି। ଏଇ, ମୁଁ ମକର ଧ୍ୱଜ ଅନେଇଲୁ, ନାଉ ପାଖରୁ ନେବି, ପଇଡ଼ ପାଖରୁ ବି ନେବି, ମୂଳା ପାଖରୁ ନେବି, କଦଳୀ ପାଖରୁ ନେବି। ଯିଏ ଯୋଉ ଚିହ୍ନରେ ଆସୁଛ ଆସ, ନବା ହେଲା ମୋର ଧର୍ମ, କିନ୍ତୁ ଉଚିତ ଲୋକକୁ ମୁଁ ଭୋଟ ଦେବି।